ସୁଦେବଟା କେଉଁଠି?
ନିଶା ଦ୍ରବ୍ୟ କାରବାରରେ ବର୍ତ୍ତମାନ ସେ ଜେଲରେ ଅଛି।
ବହୁତ ଭଲ। ପଞ୍ଚୁଆ, ସେ ପରିବାରଟା ଉପରେ ତମେ କଡ଼ା ନଜର ରଖ।
କି କଥା କହୁଛନ୍ତି ଆଜ୍ଞା? ସେଇଥିପାଇଁ ସେଇ ପରିବାରକୁ ମୁଁ କ୍ଷେପଣାସ୍ତ୍ର ପକେଇ।
କ୍ଷେପଣାସ୍ତ୍ର?
ହଁ ସାର୍, କ୍ଷେପଣାସ୍ତ୍ର। ମୋ ଝିଅ ଲିସାକୁ ସେଇ ଘରକୁ, ସେଇ ପରିବାରକୁ ବୋହୂ କରି ପଠେଇଛି, ଆଉ ସେ ଶାଗୁଣା ପରି ନଜର ରଖିଛି।
ଭଲ, ବହୁତ ଭଲ। ତାହେଲେ ତ ସୁଯୋଗଟା ଆମ ହାତ ମୁଠାରେ। ଆମେ ଯେମିତି ଚାହିଁବା ସେମାନଙ୍କୁ ଠିକ ଭାବରେ ନଚାଇବା।
ହଁ ସାରେ। କିନ୍ତୁ ସାରେ, ସୁଦେବଟା ବେଲରୁ ଆସିଲା ପରେ ଯଦି ଆମ ଫ୍ୟୁଜ ଉପରେ ନଜର ଦିଏ, ତାହେଲେ ଆମ ଫ୍ୟୁଜ ଉଡ଼ିଯିବ ସାରେ।
ତା ପୂର୍ବରୁ ତା ବେଲ ଅରଟ ନ ହବା ପାଇଁ ଚେଷ୍ଟା କର।
ସେ କଥା ମତେ ଆଉ କହିବାକୁ ପଡ଼ିବନି ସାରେ। ମୁଁ ଭିତରେ ଭିତରେ ସବୁ ପ୍ଲାନ୍ କରିସାରିଲି। ସବୁରି ମୂଳରେ ହେଲା ଟଙ୍କା। ପୁଅ ଟଙ୍କା ପାଇବ ଯେ ସୁଦେବକୁ ବେଲ ଆଣିବ।
ଆଉ ତାପରେ ସେ ଇନ୍ସପେକ୍ଟର ବିଜୟ। କଣ ହେଇଛି କେତୁ? ଏତେ ବ୍ୟସ୍ତ କାହିଁକି?
ମାଲ ଧରି ଆସୁଥିବା ଦୁଇଟି ଟ୍ରକକୁ ସେ ଶଳା ଇନ୍ସପେକ୍ଟର ବିଜୟ ସିଜ୍ କରିଛି।
ଓ ଇନ୍ସପେକ୍ଟର ବିଜୟ, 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 ବିଜୟ! ସେ ମୋ ଟ୍ରକ୍ ଦୁଇଟା ସିଜ୍ କରିବା ପୂର୍ବରୁ ତା ଏଣ୍ଟାୟାର ବଡିଟାକୁ ସିଜ୍ କରିପାରିଲେ।
କରୁଥିଲେ ସେଇଠି ଦୁଇ ରାଉଣ୍ଡ ଗୁଳି ଫୁଟେଇଲେ ତାର ସେଇଠି ଫ୍ୟୁଜ ଉଡ଼ି ଯାଇଥାଏ।
ଆଉ ସେ କାମଟା ନ କରି ସାର୍ଙ୍କ ପାଖକୁ ଖବର ଦେବାକୁ ଧାଇଁ ଆସୁଛ।
ଖାଲି ସେତିକି ନୁହେଁ ସାର୍, ଟ୍ରକ୍ ଦୁଇଟିକୁ ନୁହେଁ, ଆମ ବୀରେନ ବାବୁ ମଧ୍ୟ ସେ ଶଳା ଇନ୍ସପେକ୍ଟର ବିଜୟ ଆରେଷ୍ଟ କରିନେଇଛି।
ଇନ୍ସପେକ୍ଟର ବିଜୟ, ପିଛା ମନ୍ତ୍ରଣ ରାଣୀ ସାପ ଲାଙ୍ଗୁଡ଼ରେ ହାତ ମାରିଛ ମାନେ ତା ବିଷର ଜ୍ୱାଳା ତତେ ସହିବାକୁ ହବ, ତତେ ହିଁ ସହିବାକୁ ହବ। ହ୍ୟାଲୋ, ବସନ୍ତ ଚୌଧୁରୀ ସ୍ପିକିଂ। କିଏ? ମନ୍ତ୍ରୀଙ୍କ ପିଏ? ହଁ, ସାର୍ ଅଛନ୍ତି? ହଁ, ସାର୍ଙ୍କୁ ଫୋନ ଦିଅ। ହ୍ୟାଲୋ ସତ୍ୟବାବୁ, ମୁଁ ବସନ୍ତ ଚୌଧୁରୀ କହୁଛି। ଗତ ରାତିରେ ମୋ ଟ୍ରକ୍ ଦୁଇଟାକୁ ପୋଲିସ ସିଜ୍ କରିଛି। କଣ କହିଲେ ଆଜ୍ଞା? ହଁ, ମୋ ଟ୍ରକ୍। ହଁ, ସେ ଇନ୍ସପେକ୍ଟର ମୋ ପୁଅ ବୀରେନକୁ ଆରେଷ୍ଟ କରିଛି। ହଁ, ମୋ ପୁଅ ବୀରେନ। ହଁ ସାର୍, ଶୀଘ୍ର ଥାନାକୁ ଫୋନ କରି ଜଣାନ୍ତୁ, ଯେମିତି ତାକୁ ଶୀଘ୍ର ଛାଡ଼ିଦବ। ଆପଣଙ୍କ ସେୟାରଟା ମୁଁ ଠିକ ସମୟରେ ପଠେଇଦେବି। ହଁ, ସେ ଇନ୍ସପେକ୍ଟରଟା ମୋ ବେପାର ଉପରେ କଡ଼ା ନଜର ରଖୁଛି।
ଓଏ, ଛାଡ଼ ଖାଇ ଆସୁଛି, ଚିକେନ ଝୋଳ ଗୋଟେ କରିବା ଆଉ।
ଚିକେନ ଝୋଳ? ଛାଡ଼ ଖାଇ ମାନେ ହେଲା ଚିକେନ ଝୋଳ କରି ଖାଇବ। ଲୋକମାନେ ସବୁ ଏଇଆ ହିଁ କରନ୍ତି। ମାସ ସାରା ମନ୍ଦିର ଯିବୁ, ଇଏ କରିବୁ, ଧର୍ମ କରିବୁ, ଆଉ ଛାଡ଼ ଖାଇ ଦିନ ଚିକେନ, ମଟନ, ଛେଳି, କୁକୁଡ଼ା କିଛି ଛାଡ଼ିବେନି। ଛାଡ଼ ଖାଇର ଅର୍ଥ ହେଲା ଯୋଉମାନେ କାର୍ତ୍ତିକ ମାସରେ ହବିଷ କରିଥାନ୍ତି, ବିଭିନ୍ନ ପ୍ରକାର ପନିପରିବା ଛାଡ଼ିଥାନ୍ତି, ପିଆଜ ରସୁଣ ଛାଡ଼ିଥାନ୍ତି, ସେମାନେ ଛାଡ଼ ଖାଇ ଦିନ ସେଇ ସବୁକୁ ଖାଇଥାନ୍ତି। ଛାଡ଼ ଖାଇର ଅର୍ଥ ହେଲା ଏଇଆ। ତା ମାନେ ନୁହଁ ଯେ କାର୍ତ୍ତିକ ମାସ ସାରା ଆମେ ଛାଡ଼ିବୁ, ପୂଜା ପାଠ କରିବୁ, ଆଉ ଯୋଉଦିନ ଛାଡ଼ ଖାଇ ହବ ସେଦିନ ଜୀବ ହତ୍ୟା କରିକି ମାରିକି ଖାଇବୁ। ଆମ ଅଜା କଣ କହୁଥିଲେ? ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେ। ତୁ ହେଲା ସେଇ ଚଣ୍ଡାଳ। ମାସ ସାରା ମନ୍ଦିର ଗଲୁ, ପୂଜା ପାଠ କଲୁ, କହିଲୁ କି ନାଇଁ ମୁଁ ଓଷା କରିଛି ଇଏ, ଆଉ ଏଇନା ଛାଡ଼ ଖାଇରେ କୁକୁଡ଼ା ମାରିକି ଜୀବକୁ ମାରିକି ଖାଇବ। ତେଣୁକରି ଜମା ସେମିତି ପାପ କର ନା। ଏମିତି ଛାଡ଼ ଖାଇରେ ବର୍ଷକ ସାରା ସତିକି ନ ଖିଆ ହେଇଛି ସେଭଳିଆ ବିକଳ ଜମା ହନା। ସେ ନର୍ମାଲ ଖାଦ୍ୟ ହିଁ ଛାଡ଼ ଖାଇରେ ଖାଇବ। ଆଉ ଏମିତି ନୁହଁ ଯେ ଜୀବକୁ ଏମିତି ମାରିକି ତା ଅଭିଶାପ ଜମା ବି ନେନା। ହେଲା, ଥାଉ ଛାଡ଼ ଖାଇ। ମତେ ସବୁଠାରୁ ଖରାପ ଲାଗେ ସେଇ ଛାଡ଼ ଖାଇ ଦିନ।
ତାକୁ ଶୀଘ୍ର ଟ୍ରାନ୍ସଫର କରନ୍ତୁ, ନହେଲେ ତା କଥା ମୁଁ ବୁଝିନେବି। ରହୁଛି ସାର୍, ନମସ୍କାର, ନମସ୍କାର।
ସାରେ, ସାନ ବାବୁକୁ ପୋଲିସ ଛାଡ଼ିଦବ ତ?
ନ ଛାଡ଼ିବାର ତା ବୋପାର ଚାରା ନାହିଁ।
ମୁଁ ଜାଣିଥିଲି ସାରେ, ଏଇ ସାର୍ ଫୋନ କରିବେ ଆଉ ସେ ଶଳା ଇନ୍ସପେକ୍ଟର ଛାଡ଼ିବ।
କେତୁ!
Yes sir.
ତମେ ଏବେ ଯାଅ। ସେ ରାସ୍କେଲ ବିଜୟଟା ଯଦି ଆମ ମୋ କାମରେ ବାଧା ଦିଏ, ତାହେଲେ ବମ୍ ପକାଇ ତା ପରିବାରଟାକୁ ଉଡ଼େଇ ଦିଅ। ଆଉ ତାପରେ ଯାହା ହବ ସେ କଥା ମୁଁ ବୁଝିବି। ଯାଅ, quick, quick.
Yes, sir.
ଭଲ, ବହୁତ ଭଲ।
ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ ଲୋ ଚାନ୍ଦ ମୁହିଁ।
ଶଳା ଲଭଲିଟା ଯେତେବେଳେ କହୁଛି ବାପା ଟେକିବି, ବାପା ଟେକିବି, ବାପା ଟେକିବି, ସତରେ ସେ ଟେକିବ ନା ଫ୍ୟୁଜ କରିବ? ସେ ଯୋଉ ହଉନା କାହିଁକି, ଭାବିଲି ଧରମ ଭାଇ ହେଇଯିବ, ଧରମ ଭେଣେଇ ହେଇଯିବ, କିନ୍ତୁ ଏ ଲୋକମାନେ ସବୁ କହିବେ ଏଇ ବୁଢା ବୟସରେ ଏ ଶଳାଟା ଧରମ ବାପା ହେଲା, ଧରମ ଭେଣେଇ, ସେଇଥିପାଇଁ ତାର ଧରମ ବାପା ହେଇଗଲା। ସେ ଯୋଉ ହଉନା କାହିଁକି, ଆଉ ସମ୍ଭାଳି ହଉନି। ଲଭଲି ତ ଶୋଇଛି, ଲଭଲି ସୁସୁ କରିବାକୁ ଉଠିବା ମାତ୍ରେ ମୁଁ ତାକୁ ଫ୍ୟୁଜ କରିବି ଯାଏ, ତାହେଲେ ଲଭଲି ପାଖରେ ମୁଁ ଶୋଇପଡ଼ିବି।
ଲଭଲି ଶୋଇଛି, ଶଳା ଇଚ୍ଛା ହଉଛି ଚିପି ଦେବାକୁ, ମାନେ ଗୋଟିଏ କିସ୍ ଦେବାକୁ। ନା, ଆଗ ଉଠାଇବା।
ଆରେ ଆରେ ଦୀପୁ ଭାଇ, ତମେ ଆମ ଘରକୁ ଆସିଛ? ବୁଝିଲ, ମାନେ ମୁଁ ଟେକିବି।
କଣ ଟିକେ ଚିପିବି?
କଣ ଚିପିବ ମୋର?
ତମ ଗୋଡ ଦେଖାଅ, ମୁଁ ଟିକେ ଚିପି ଦଉଛି, ତାପରେ ଶୋଇପଡିବ।
ଓହୋ। ନାଇଁ, ନାଇଁ ନାଇଁ, ଚିପନି ଚିପନି, ଚିପିଲେ ମୋର ବିନ୍ଧିବ। ହେଇଠି ମୁଁ କଣ କହୁଥିଲି କି ମୁଁ ନା ଆମ ସୁଚି କଥା ଭାବି ଭାବି ଶୋଇ ପଡୁଥିଲି। ହେଲେ ବୁଝିଲ ଦୀପୁ ଭାଇ, ବର୍ତ୍ତମାନ ମୋ ପାଟିକି ଭାତ ବି ରୁଚୁନି।
ମୋର ପରା ସେଇ ଅବସ୍ଥା।
ମାନେ?
ଖାଇଲେ ଭୋକ କରୁନି, ଶୋଇଲେ ନିଦ ମାଡୁନି ଆଉ।
ଶଳା ଏ ଲଭଲିଟା ପଟି ବୋଲି କେତେ ଉପାୟ କରୁଛି, ଧସ ହୋଇନି। ସେଠି ଟାଟା ଗ୍ଲୁକୋଜ ପିଇଲି ମୋତେ ଶଳା ସେଇଟା ବି କାମ ଦେଲାନି। ଓ black money, black money, black money. ଶଳା ଆଜି ହିଟ୍ କରି ହ୍ୱାଇଟ୍ କରିବେ। ହେ ପ୍ରଭୁ, ଏ ମଣିଷ କି ଚାକିରି ଦେଲେ ଯେ ଦରମା ବଢୁନି, ବୟସ ଗଡ଼ି ଯାଉଛି। ଏତି ସମୟରେ ଆମ ଗାଁର ଲଭଲିଟା ମତେ ପଟିଛି। ଆଉ 3 ଦିନ ହେଲା ପୁଣି କରି କହୁଛି, ପ୍ରେମ ଭାଇ, ତମେ ଆସିଲା ଦିନ ମୋ ପାଇଁ ଖଣ୍ଡେ ଶାଢୀ ଆଣିବ। ଶାଢୀ ଆଣିଛି, ସବୁ ଆଣିଛି। ହେଲେ ଏ କଥା ଶୁଣି ଆଉ ଲଭଲି ଆସିଲେ ମୋ କଥା ସମ୍ଭାଳି ହଉନି ଲୋ। ଶଳା ଏ ବୁଢା ମତେ ଯାହା ଘାଣ୍ଟୁଛି, ଶଳାକୁ ମୌକା ମିଳିଲେ। କଣ ସେ ଗୋଟେ ଖସ ଖସ ଶବ୍ଦ ଶୁଭୁଛି?
ଲଭଲିଟା ତ ପାଖରେ ଶୋଇଥିଲା, ଗଲା କୁଆଡ଼େ? ସୁସୁ କରିବାକୁ ଯାଇଥିବ ବୋଧେ। ଯାଏ, ଏଇ ସମୟରେ ମୁଁ ତାକୁ ଫ୍ୟୁଜ କରିଦେବି। ଲଭଲି, ଆଲୋ ମା ଲଭଲି।
ଏ ଶଳା ବଡ଼ା ଦୁଇ ପଇଆ ବୋଧେ ବାହାରକୁ ବାହାରି ଆସିଲା। ଏ ଶଳା ମୋ ପଛେ ପଛେ ଗୋଡ଼େଇଛି। ଶଳା କଣ କରିବି? ଏ ବିକଳ, ଏ ନରେନ୍ଦ୍ର, କୋଉଠି ଟିକେ ଆସ, ଆସରେ, ମତେ ଟିକେ ସାହାଯ୍ୟ କରିବ। ଏ ଶଳା ଶୁଣିବେନି, ଆଙ୍କେ ତ ମଦୁଆ ପାର୍ଟି, ମଦ ପିଇ ଗଡୁଥିବେ ଗୋଟେ, ମୋ କଥା କିଏ ଶୁଣିବ? ମୁଁ ଯାଇ ଲଭଲି ପାଇଁ ଯୋଉ ଶାଢୀଟା ଅଛି ପିନ୍ଧି ବସି ପଡେ। ସେ ଶଳା ବୁଢା ମତେ ଆଉ ଚିହ୍ନିବନି, ଭାବିବ ଯେ ଲଭଲି ଶୋଇଛି। ସେ ପ୍ରୋସେସିଂ କରିବି।
ଏ ଲଭଲି ବୋଧେ ସୁସୁ କରୁଛି। ସେ ଯୋ ହଉନା କାହିଁକି, ଆଉ ସମ୍ଭାଳି ହବନି। ଏ ଆବାଜ ସବୁ ତରଳି ଗଲାଣି, ଆଉ ସମ୍ଭାଳି ହଉନି। ଲଭଲି, ଆଲୋ ଏ ଲଭଲି।
ଗରମ ଲାଗୁଛି, ଗରମ ଲାଗୁଛି। ଏ ମା, କଣ ଏଠି ତମେ କଣ ଲାଗିବ ଯେ?
ନାଇଁ, ସେମିତି କିଛି ହେଇନି। ନୂଆ ନୂଆରେ ପ୍ରେମ କଲେ ଏମିତି ଲାଗିବ। ଆଉ କିଛି ଦିନ ଗଲା ପରେ କେମିତି ଲାଗିବ ଯେ
କାଟୁଛି ଲୋ ବାବୁ, କାଟୁଛି।
କାଟିବ, ବିନ୍ଧିବ। ନୂଆ ନୂଆରେ ପ୍ରେମ କଲେ ଏମିତି ହବ। ସେ ଯୋ ହଉନା କାହିଁ, ଆଉ ସମ୍ଭାଳି ହବନି। ଅୟୋ ମାଷ୍ଟର, ତମେ ଏ ସମ୍ଭାଳିବିନି ଏ ମାଷ୍ଟର।
ହେ ମାଷ୍ଟେ, ଲଭଲି ତାର ତମର ଏମିତିକା ଝିଅ? ହାଁ, ତମେ ଲଭଲି ଭାବିକି ମତେ ସବୁ ଜୋରରେ ହାଙ୍କୁଛ। ରହିଥ ରହିଥ, ଆମ ଗାଁର ସେ ବିକଳ ବେହେରା ଅଛି, ତାକୁ ସବୁ କଥା କହିବି।
ହଁ
ସର୍ତ୍ତ ପୁଷ୍ଟି ଡାକି ତାକୁ ମଧ୍ୟ କହିବି, ଆଉ ତାଙ୍କ କମିଟି ବନ୍ଧୁ ସମସ୍ତେ ଡାକି ତମକୁ ଗୋଟେ କେସ୍ ଦେବି। ହଉ, ଆଉ ମୁଁ ରାଗିଗଲି ଆଜି।
ମାଷ୍ଟର, କାହିଁ
ଆଉ
ମାଷ୍ଟର ଏମିତି କାହିଁ ହଉଛ କହିଲ?
କଣ ଟିକେ ଦଉନ, ପିଇବି ଦିଅ।
ବିକଳ କାହିଁ ଏରା କହିବ?
ଆଉ କହିବିନି, ତମେ ପୁରୁଷ ପିଲାକୁ କରୁଛ, ଆଉ ଝିଅ ପିଲା କରିଦବ।
ଏରା ଭୁଲ ଭାବେ। ମାଷ୍ଟର, ଏ ଭୁଲ ଭାବେ ଏଇଟା ଗୋଟେ ହେଇଗଲା ଗୋଟେ କହିଲା।
ହଉ, ଯଦି କଣ କରିବ, ଆରେ ମତେ କଣ ଦବ ହେଲେ କହିବିନି, ନହେଲେ ଆମ ଗାଁରେ ଆଜି ଅପରାଧ ହେଇଛି, ଡାକିବି। ରାତି 3ଟା ହେଲାଣି, ହେଲେ ମଧ୍ୟ ଲୋକ ଭିଡ଼ ଅଛନ୍ତି। ଡାକିବି ଏବେ ଘଣ୍ଟ ମାରି ଆମ ଗାଁରେ କହିବି ଯେ ସେ ବୁଢା ମତେ ରାତିରେ ସେଇଟା କଲା କହିବି।
ମାଷ୍ଟର, କାଲି ତିନି ଦେବି, ତିନି ହେଲା।
ହଁ, ହଉ, ଯେ କହୁଛ ଟିକେ ଆଡଜଷ୍ଟ କରିଦିଅ। ଆଉ
ବିକଳ ଦୋକାନ ଆଣି ଦେବି। ହଉ ମାଷ୍ଟର, ଛାଡ଼।
ଆରେ
ଆୟୋ, ତମେ ତ ଏଇଠି ଥିଲ, ଲଭଲି ତ ମୋ ପାଖରେ ଶୋଇଥିଲା, ଗଲା କୁଆଡେ?
ହଁ, କି ତମ ଲଭିର କେତେଟା ପ୍ରେମ କେ?
ଆଉ କାହା ସାଥିରେ ପଳେଇଲା କି?
କି ତମ ଲଭିର କେତେଟା ପ୍ରେମିକା କି?
ପାଞ୍ଚଟା।
ଏକ,
ତୁ ଶଳା, ତୁ ଦୁଇ ଶଳା, ସେ ପ୍ରେମ ପ୍ରେମ ପ୍ରେମ।
ହଁ, ମୁଁ, ହଁ, ଆଉ ଦୁଇ ଦୁଇ ଦୁଇ। ଓହୋ, ସେ ସବୁ ଲାଗିଛି କେ?
ହଁ, ବିକଳ।
ଆଉ ତିନି, ଏ ସେ ସବୁରେ ଅଛି କେ?
ହଁ,
ଆଉ ଚାରି।
ସୋରଡ଼ାରେ ଜଣେ, ସୋରଡ଼ା ଛତୁ ଆଣିକି ଦଉଛି, ମୋ ଘରେ ଛତୁ ଆଣିକି ଦଉଛି।
ଓ ଓ, ପନିର ଆଣିଥିବ କହିକି ଦେଖିକି ମତେ କହୁଛ, ଏଇଟା ପିଲା କହୁଥିଲେ। ହଁ, ଆଉ ପାଞ୍ଚ,
ହଁ, ଆଉ ପାଞ୍ଚ ସିଏ ପାଣ ପିଲା।
ଇ କେତେ ଆଣ୍ଟ ହେ ତମ ଲଭିର।
ହଉ, ସେ କଥା ଛାଡ଼ ମାଷ୍ଟର, ଚାଲ ଲଭଲି କୁଆଡ଼େ ଗଲା ତାକୁ ଖୋଜିବା।
ହଁ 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 ହଁ,
କିନ୍ତୁ ଆମକୁ ତ ଯିବାକୁ ଭୟ ଲାଗିବ। ଲାଲୁକୁ ଡାକିବା, ସୂର୍ଯ୍ୟମଣିର ପୁଅ ନେଲୁ।
କି ଆଇଡିଆ ଦେଲ ହେ!
ଆବେ ନେଲୁ, ଆବେ ରେଡି ହେଇଯାବେ, ଶଳା ଲଭଲିଟା କୁଆଡ଼େ ଚାଲି ଯାଇଛି।
ଏ ପିଲା କିଏ?
ହଁ, ଇଏ
ଆଲୋ ବା, ଆଲୋ ବା,
ବୋଧେ ଜାଣିଦେଲା। ଏ ଜଣେ ନୁହେଁ, ଦୁଇ ଜଣ।
ହେଇ ଶୁଣ, ସେମାନେ ଯେତେବେଳେ ଆମକୁ ଗୋଡେଇବେ ନା, ଚାଲ ତମର ମୋର ଆମେ ଏଠି ଷଣ୍ଢ ହେଇଯିବା।
ହଁ, ଷଣ୍ଢ ହେବି କଣ ଶଳା ମାଡ଼ ଖାଇବାକୁ?
ଓହୋ, ତମେ ଟିକେ ରୁହ, ଆମକୁ ସେ ଯେତେବେଳେ ବାଡ଼େଇକି ତଡ଼ିଦେବେ ଆମେ ପଳେଇବାନି।
ହଉ, ଯାହା କରୁଛ କର, ଟିକେ ଜଲ୍ଦି।
ଆସ।
କାଇଁ ଭୂତ?
ହଟି ହଟି ହଟି।
ଏୟୋ ମାଷ୍ଟ୍ରେ, ଇଏ ପରା ଆମ ଗାଁ କାଣିଆ ଷଣ୍ଢ।
ଷଣ୍ଢ ମହାପ୍ରଭୁ, ମୋର ହିଟ୍ କମିଗଲେ ପ୍ରଭୁ, ତମେ ଯାଆନ୍ତୁ।
ଆୟୋ ଷଣ୍ଢ ମହାପ୍ରଭୁ, ମୁଁ ତମ ଗୋଡ଼ ତଳେ ପଡୁଛି ପ୍ରଭୁ, ତମେ ଚାଲିଯାଅ। ଆୟୋ ମାଷ୍ଟ୍ରେ, ଇଏ ଷଣ୍ଢ ମହାପ୍ରଭୁ କଣ ବୁଟୁ ପିନ୍ଧିଛନ୍ତି?
ହଁ ହଁ। ହଏ ମଉସା, ସାରଥୀ ବାବା ଆଶ୍ରମରେ ପରମଶିବଙ୍କର ଗୁହାଳରେ ସନ୍ଧ୍ୟା ସବୁ ବୁଟ ପିନ୍ଧିଲେନି, ଆଉ ଆଙ୍କେ ବୁଟ ପିନ୍ଧିଥିବେ ଏଠି କଣ ଆଶ୍ଚର୍ଯ୍ୟ କଥା ଅଛି ବୁଝିଲ?
ହଁ ହଁ
ଆଜିକାଲି ଗାଁରେ ବେଶୀ ଷଣ୍ଢ ମହାପ୍ରଭୁଙ୍କୁ ଫାଟୁଆ ରୋଗ ହେଇଲାନି ହଉଛି ନା?
ହଁ, ଫାଟୁଆ ରୋଗ ହଉଛି,
ଆଉ ପିନ୍ଧିଥିବେ ଆଉ।
ସେ କାଦର ନେଇ ବାନ୍ଧୁଛନ୍ତି।
ହଁ, ହେଇଥିବ ତ। ମଉସା, ମଉସା, ମତେ କିନ୍ କିନ୍ ଲାଗୁଛି ବା, ବୁଝିଲ? ଇଏ ଷଣ୍ଢ ମହାପ୍ରଭୁ ନୁହେଁ।
ଆଉ ଗଲେ ଦେଖିବେ କହୁନି।
ଦେଖ ଦେଖ ମଉସା, ଆଗ ଗୋଡ଼ରେ ମେଲ ଜୋତା, ପିଛ ଗୋଡ଼ରେ ଫିମେଲ ଜୋତା, ଏସବୁ କଣ ଦେଖୁଛି ମଉସା?
ହଁ,
ଇଏ ଷଣ୍ଢ ମହାପ୍ରଭୁ ନୁହେଁ, ଇଏ ହେଉଛି ସେ ପାଣ କୁମାର ପୁଅ ଦୀପୁ।
ଆଉ କିଏ? ଦୀପୁ?
ହଁ।
ତାହେଲେ ଫ୍ୟୁଜ କରିବା,
ହଁ ବାପ, ଫ୍ୟୁଜ କରିବା। ଦେ ଦେଲୁ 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 ଟିକେ।
ଫ୍ୟୁଜ କରିବା। ନେଲୁ ଧ ଧ ଶଳା।
ଓ ମା, କାଶ ଶିଖିଗଲା ମା।
ବାପା, ଛାଡ଼ିଦିଅ ତାଙ୍କୁ। ବାବା, ତାଙ୍କର କିଛି ଦୋଷ ନାହିଁ, ଛାଡ଼ିଦିଅ ତାଙ୍କୁ ବାପା, ଛାଡ଼ିଦିଅ, ଆମେ ଷଣ୍ଢ ହେଇଗଲୁ ବାପା।
ଶଳା, ମୁଁ ପରା ରିହର୍ସାଲ ଶିଖଉଥିଲି।
ହଁ, ରିଅଲ
ରାତି ଅଧରେ ହାଇସ୍କୁଲ ପଡ଼ିଆରେ
ହଁ।
ହଁ ହଁ ହଁ।
ଏ ଶଳା।
ବାପା, ବାପା, ମାରନି ତାଙ୍କୁ ବାପା, ମାରନି ବାପା।
ଏ ମାଷ୍ଟର, ମୁଁ ଏ ଶଳାକୁ ଧରୁଛି, ତମେ ସେ ଶଳାକୁ ଧର।
ହଁ, ଏ ମତେ ଆଗେ କହୁନ। ରେଡି ରେଡି।
ଧର। ଶଳାକୁ କ୍ଲାସ 3 କାଉଥିଲେ ସୋରଡ଼ା ପୋଲିସ ଷ୍ଟେସନରେ ଦେବା, ତାପରେ କିଏ କଣ
ଦୀପୁ ଭାଇ।
ସରିଗଲା ମିଠି ମିଠିକା ବାହାଘର, ସରିଗଲା ମିଠି ମିଠିକା ବାହାଘର। ନା ତୁମର ନା ମୁଁ ତୋର, ନା ତୁମର ନା ମୁଁ ତୋର, ଛିଡ଼ିଗଲା ସମ୍ପର୍କର ସୂତା ଆମର। ନା ତମେ ମୋର ନା ମୁଁ ତୁମର, ନା
ସିଜ୍ ହୋଇଥିବା ଟ୍ରକ୍ ଦୁଇଟି କାହାର?
ଆବେ, କହିଲି ପରା ମୁଁ କିଛି ଜାଣିନି।
ରାଇଟ୍, ତାହେଲେ ତୁ କିଛି ଜାଣିନୁ। ହେଲେ ରାତି ଅଧରେ ଜଙ୍ଗଲ ଭିତରେ କଣ କରୁଥିଲୁ?
ମୁଁ ଜଙ୍ଗଲ ପରିଭ୍ରମଣରେ ଯାଇଥିବାରୁ ରାତିଟା ଜଙ୍ଗଲ ଭିତରେ ଥିଲି। ଆଉ କିଛି କହିବାର ଅଛି?
ଅଛି, ବୀରେନ ଚୌଧୁରୀ, ଅନେକ ଅଛି।
Yes, proceed.
ସାରେ, ଏଇଟା କେମିତି ଦଳମାରେ କଥାବାର୍ତ୍ତା କରୁଛି, ଆକୁ ପୁରା ଗଳେଇ ଦିଅନ୍ତୁ ସାରେ।
ତୋର ଯୋଉ କଥା ନା ମଣି।
ତମକୁ ଏଠାକୁ ଆଣିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି, ସେ ବିଷୟରେ ତମେ ନିଶ୍ଚୟ ଜାଣିଛ।
ସେଇଟା କଣ?
ତମେ ଶାମୁକାକୁ ଜାଣ?
ଶାମୁକା ହୋଇ ଶାମୁକା।
ତମର କ୍ଲାସମେଟ ଶାମୁକା।
ଶାମୁକା ବୋଲି ଗୋଟେ ଝିଅ ମୋ ସହିତ କଲେଜରେ ପଢୁଥିଲା। କାଇଁ, ମୁଁ ଏ ବିଷୟରେ ତ କିଛି ଜାଣିନି।
ଶାନ୍ତି ଚେଷ୍ଟା କରନି ବୀରେନ। ବିଶେଷ ସୂତ୍ରରୁ ନ୍ୟୁଜ ପାଇଛି, ଅପବାଦର ମୁଣ୍ଡରେ ମୁଣ୍ଡି ଶାମୁକା ଘରୁ ବାହାରି ଆସିଲା ପରେ ସେ ତମ ଘରକୁ ଯାଇଥିଲା, ଆଉ ତାପରେ ସେ ଶାମୁକାର କିଛି ଖୋଜ ଖବର ମିଳୁନି। ଭାବେ ଶାମୁକା ଗଲା କୁଆଡେ?
ଆବେ, କହିଲି ପରା ଶାମୁକା କିଏ ଚିହ୍ନିନି କି ଜାଣିନି।
ସାରେ, ତାକୁ ଭିତରେ ପୁରେଇ ଦି ଚାରିପାର ଦେଇ ଦିଅନ୍ତୁ, ପୁରା ଗଳ ଗଳ କିରି ବାନ୍ତି କରିଦେବେ।
ଏଇ, ତମେ ଚୁପ୍ କର।
ଓ ଷ୍ଟପ୍ ଇଟ୍! ମତେ ସନ୍ଦେହ ଲାଗୁଛି ତମେ ଶାମୁକାକୁ ମର୍ଡର କରିଛ, ଆଉ ସେଥିପାଇଁ ତମ ହାତରେ ହ୍ୟାଣ୍ଡକଫ ପକେଇ ମୁଁ ଏଠାକୁ ନେଇ ଆସିଛି।
ତୋର ଯୋଉ କଥା ନା ମଣି। ଆବେ ଇନ୍ସପେକ୍ଟର, ଦେଖିବୁ ତୋର ହୁଗୁଳା ହ୍ୟାଣ୍ଡକପଟା ଆଉ କିଛି ସମୟ ପରେ ମୋ ହାତରୁ ବାହାରି ଯାଇଥିବ।
ମୁଁ ସେତେବେଳକୁ ତତେ ଲକଅପ୍ କରିସାରିଥିବି। କନଷ୍ଟେବଲ! Yes sir. ଏଇଟାକୁ ଭିତରକୁ ନେଇଯାଅ। Hello, Inspector Vijay speaking. କିଏ? Home minister? ନମସ୍କାର ସାର୍, ନମସ୍କାର। କଣ କହିଲେ ସାର୍? ଛାଡ଼ିଦେବି? କିନ୍ତୁ ସାର୍, ଏ କେସରେ ବୀରେନ୍ଦ୍ର ହାତ ଅଛି ସାର୍। ଖାଲି ସେତିକି ନୁହେଁ ସାର୍, ନିଖୋଜ ଥିବା ଶାମୁକା କେସରେ ବି ବୀରେନ୍ଦ୍ର ହାତ ଅଛି। କଣ କହିଲେ ସାର୍? ଆପଣ ବୁଝିନେବେ? କିନ୍ତୁ ସାର୍। ହଉ ସାର୍, ଠିକ ଅଛି ସାର୍, ଛାଡ଼ିଦେବି ସାର୍। ରହୁଛି ସାର୍, ନମସ୍କାର। କନଷ୍ଟେବଲ! Yes sir. ହାତର ହ୍ୟାଣ୍ଡକଫଟା ଖୋଲିଦିଅ।
ତୋର ଯୋଉ କଥା ନା ମଣି। ଇନ୍ସପେକ୍ଟର, ମୁଁ ତତେ କହିଥିଲି ନା ତୋର ହ୍ୟାଣ୍ଡକପଟା ମୋ ହାତକୁ ହୁଗୁଳା ହଉଛି। ଏବେ ଦେଖିଲୁ ତ, ଆସୁଛି ବେ ଇନ୍ସପେକ୍ଟର। କିନ୍ତୁ ମନେ ରଖ, ମୋ ହାତରେ ହ୍ୟାଣ୍ଡକପ୍ ଦେଇ ତୁ ଯୋଉ ଭୁଲ କରିଛୁ, ୟା ପରିଣାମଟା ଖୁବ ଭୟଙ୍କର ହବ ବେ।
ଆରେ, ହୋମ ମିନିଷ୍ଟର ଯୋଗୁ ତୁ ଆଜି ବଞ୍ଚିଗଲୁ, ତା ନହେଇଥିଲେ କାଠ ଗଡା ଉପରେ ତତେ ଠିଆ କରିଦେଇଥାନ୍ତି।
ଥାଉ ବେ ଇନ୍ସପେକ୍ଟର, ତୋ ଭଳି କେତେ ଇନ୍ସପେକ୍ଟରକୁ ମୁଁ ବାମ ହାତ କାଣି ଆଙ୍ଗୁଠିରେ ନଚେଇଛି। ଆବେ, ତୁ ତ ଛାଡ଼।
ଆରେ, ଇନ୍ସପେକ୍ଟର ବିଜୟ ଗୋଟେ ପ୍ଲାଷ୍ଟିକ କଣ୍ଢେଇ ନୁହେଁ।
ଆସୁଛି ବେ ଇନ୍ସପେକ୍ଟର। ତୁ ମନେ ରଖ, ଯୋଉଦିନ ଫିଲ୍ଡ ଉପରେ ତୋ ସହିତ ମୋର ଦେଖା ହବ, ସେଦିନ ମୋ ହାତରେ ହ୍ୟାଣ୍ଡକପ୍ ଦେବା ପାଇଁ ତୋ ଦେହରେ ହାତ ଦିଟା ନଥିବ ବେ।
ଇନ୍ସପେକ୍ଟର, ଆଇନର ହାତଟା ବହୁତ ଲମ୍ବା, ଆଉ ତାଠାରୁ କେହି ବି ଖସି ଯାଏ, ତୁ ବି ନୁହେଁ।
ତୋର ଯୋଉ କଥା ନା ମଣି।
କଣ ହେଇଛି ଗେଣ୍ଡୁ? ସାର୍, ଆସାମୀ ଫେରାର ହେଇଛି ସାର୍। ଯାଇଛି? ହଁ ସାର୍। ସମସ୍ତେ କଣ କରୁଥିଲେ? ମୁଁ କଣ ଜାଣିବି ସାର୍? ଆଜି ମୁଁ ସମସ୍ତଙ୍କୁ ସସ୍ପେଣ୍ଡ କରିବି। ହେଲେ ମୋର କିଛି ଭୁଲ ନାହିଁ ସାର୍। ମୁଁ ତ ଆପଣଙ୍କ ପାଖରେ ଥିଲି, ସେ କେମିତି ଜେଲରୁ ଖସିକି ଚାଲିଗଲା ମୁଁ କି ଜାଣିବି ସାର୍। ଓ ମାଇ ଗଡ୍, ଏବେ କଣ କରାଯିବ ଗଣ୍ଡୁ? ଚାଲ।
ବହୁତ ବଡ଼ ଯାଇନଥିବ। Yes, follow me. Yes, sir.